କୁହନ୍ତୁ।
ମଞ୍ଜୁଲତା ରାଉତ। ମଞ୍ଜୁଲତା ରାଉତ। ଆର ବର୍ଷ ଆସିଥିଲି, କହିମି ବୋଲି କହିପାରିନା। ସେ ମୋତେ
ସମୟ ହଉ। ଆପଣ ଯେତେବେଳେ ଆସିଲେଣି ଫେରିକି ଯାଇଛନ୍ତି।
ମୋତେ କହିଦେଲେ ନା, କ'ଣ କହିବ ତମେ, ଯାହା କହିପାରିବ ନା। ମୁଁ ପଳେଇଲି, ମନ ଦୁଃଖ ହେଲା। ମୁଁ କାହିଁକି ମୋତେ ଏମିତି କହିଲେ, କହିପାରିବ।
ଆଚ୍ଛା, ଆଜି କିନ୍ତୁ କହିବେ।
ହଁ, ଆର ବର୍ଷ ଆଜ୍ଞା ସେ
ସେଇ ଯେଉଁ ଅନୁଭୂତି କହିବାକୁ କିଛି ପ୍ରବଳ ଆଗ୍ରହ ଆପଣଙ୍କର। ସମସ୍ତେ କହୁଛନ୍ତି ମୁଁ କାହିଁ ନ କହିପାରିବି, ଭଲ କଥା। କିନ୍ତୁ କ'ଣ ହେଲା ସେ ଅନୁଭୂତି କଥା ଆମେ ଶୁଣିବା।
ଗାଡ଼ିରେ ଆସୁ ଆସୁ ବଡ଼ ବଡ଼ ଦୁର୍ଘଟଣା ଗୋଟେ ହେଇଯାଇଥାନ୍ତା, ବଡ଼ ଦୁର୍ଘଟଣା ଗୋଟେ ହେଇଯାଇଥାନ୍ତା ଗାଡ଼ିରେ ଆସୁ ଆସୁ ବାଟରେ।
ଆପଣ ମୋତେ ଅନେଇବେନି ନା, ମୋତେ କହିଲେ କିଛି ଲାଭ ନାହିଁ, ମୁଁ ଶୁଣିବିନି। ତେଣୁ ଆପଣ ଯେଉଁ କହିବେନି, ସେ ଯେଉଁ ମନା କଲା ଆପଣଙ୍କୁ, କହିଲା ଆପଣ କହିପାରିବେନି, ଆପଣ ତରତର ହୁଅନ୍ତୁନି। ଗୋଟେ କଥା କହିବେ ଧୀର ସ୍ଥିର ଭାବରେ, ଏମିତି ତରତର ତରତର ତର ହେଇକି କିଛି ଲାଭ ନାହିଁ। ଆପଣଙ୍କୁ ସମୟ ଦିଆହେଲା 5 ମିନିଟ୍, ଠିଆ ହେବେ। 5 ମିନିଟ୍ ଭିତରେ ଆପଣ ସବୁ କଥା କହିବେ, ପୁରା ଖୁସି ଆନନ୍ଦରେ ଦୁଃଖରେ ଯାହା ଆପଣଙ୍କର ଭାବରେ ଯେଉଁ କଥା କହିବାର ଅଛି ଭକ୍ତଙ୍କ ପାଇଁ, ଆସ୍ତେ ଆସ୍ତେ କୁହନ୍ତୁ, ସାମ୍ନାକୁ ଅନେଇକି।
ଆର ବର୍ଷ ସେ ଗାଡ଼ି ଆସୁଥିନୁ, ସେ ଗାଡ଼ି ଡ୍ରାଇଭର କ'ଣ କଲା, ଢଳେଇଲା, ଢଳେଇକିନି ଗୋଟେ ସାଇଡ଼୍ ଗାଡ଼ି ନେଇଗଲା, ଗଛରେ ପିଟି ହେଇଥାନ୍ତା। ମୋ ସ୍ୱାମୀ ସେଇଠୁ ଡାକିଲେ, କହିଲେ କ'ଣ ଏମିତି ଗାଡ଼ି ଚଲାଉଛୁ, ଭାଇ କ'ଣ ଏମିତି ଗାଡ଼ି ଚଲାଉଛୁ? ସେଇଠୁ ଅନେଇ ଦେଲା, ଅନେଇ ଦେଇକିନି ଗାଡ଼ି ସାଇଡ଼୍ ଦେହକୁ ନେଇଗଲା। ଗୋଟେ ବଡ଼ ଖାଞ୍ଚ ବି ଥିଲା, ଗଛ ଥିଲା, ପିଟି ହେଇକିନି କିଏ କେଉଁଠି ପଡ଼ିଥାନ୍ତୁ, କ'ଣ ହେଇଥାନ୍ତୁ, ଆଉ ଠାକୁର କତିକି ଆସିଥାନ୍ତୁ ନା କ'ଣ ହେଇଥାନ୍ତୁ। ଏଇ ଗୋଟେ ବଡ଼ ଅନୁଭୂତି। ଆଉ ଛୋଟବେଳୁ ତ ଯେଉଁ ଛୋଟବେଳୁ ମୋ ବାପା ମା' ମରିଯାଇଛନ୍ତି, ମୁଁ ସବୁବେଳେ ସେଇ ଠାକୁରଙ୍କୁ ଡାକୁଛି, ସେ ମୋତେ ବଞ୍ଚେଇକିନି ସେ ଆଜି ରଖିଛନ୍ତି, ମୁଁ ଆଜି ବଞ୍ଚିକିନି ଅଛି ତାଙ୍କରି ପାଇଁ।
ଆପଣ କିଛି ଶୁଭୁନି ଆପଣଙ୍କର, ସେଇଥିପାଇଁ ସେ କହିଥିଲା ନାଇଁ ଆପଣ କହିପାରିବେନି। ଏଇଠି ଧରା ପଡ଼ିଲା ଆପଣଙ୍କୁ ସେ କାହିଁ ମନା କରିଥିଲା। ସେ ଦେଖିଦେଲା ଇଏ କହିପାରିବେନି, ତେଣୁ ଆପଣ ଆଇଲେ ମୁଁ କହିବି, କିନ୍ତୁ ଆପଣ ତ ହେଇଛି ଏଇଠି, ଆପଣ କହିପାରୁନାହାନ୍ତି। ମୁଁ କହିସାରିଲିଣି କ'ଣ, ଭଲ ଭାବରେ କୁହନ୍ତୁ, ସମୟ ଆପଣଙ୍କର ଅଛି, ସୁଯୋଗ ଆପଣଙ୍କ ହାତରେ, କିନ୍ତୁ ଆପଣ କହିପାରୁନାହାନ୍ତି। ପୁଣି କହୁଛନ୍ତି ମୋତେ ମନା କରୁଛନ୍ତି, ଏଇଥିପାଇଁ ମନା କରୁଛନ୍ତି। ଆଉ ଆପଣଙ୍କ କଥା ଯଦି କେହି ନ ଶୁଣିପାରିବେ, ନ ବୁଝିପାରିବେ, ଆପଣଙ୍କୁ କାହିଁକି ଆମେ ଦେବୁ? ଆମେ ଅପେକ୍ଷା କରୁଛୁ ଆପଣଙ୍କ କଥା ସେଠିକି ଯାଉ, ଭକ୍ତଙ୍କ ପାଖକୁ। ଭକ୍ତଙ୍କୁ କିଛି ବୁଝିପାରିବେନି, ଆପଣ ଖାଲି କାନ୍ଦିଲେ, କିଛି ଶୁଭୁନି, ଲାଭ କ'ଣ? ଲାଭ ଟିକେ ମିଳୁ, ମଣିଷ ପରା ଆମେ ଲାଭ ଖୋଜିବୁ, ଯେଉଁଠି ଲାଭ ସେଇଠି ମଣିଷ। କ'ଣ ହେଲା?
ଏଇ ଅନୁଭୂତି ଥିଲା, ମୁଁ ଟିକେ ଏଇଟା କହିମି ବୋଲିକିନି ମନରେ ଭାବିଥିଲି, ମୁଁ ଏଇ ଅନୁଭୂତିଟା କହିମି।
ଆଉ ଗୋଟେ ଅନୁଭୂତି ଆପଣଙ୍କୁ ସୁଯୋଗ ଦିଆହେଲା, କହିଲେ।
ନା, ଆଉ କିଛି ଅନୁଭୂତି ନାହିଁ।
ଆଉ କିଛି ନଥିବ। ହଉ, ଅନୁଭୂତି ନ ଶୁଣନ୍ତୁ, ଠିଆ ହେଉନାହାନ୍ତି ଆପଣ, କ'ଣ ପଛକୁ ଅନଉଛନ୍ତି କ'ଣ? କାହିଁ ସରିଯିବ ନା? ଅନୁଭୂତି ନଥାଉ, ଅନୁଭୂତି ନଥାଉ, ଆପଣଙ୍କର ଅନୁଭୂତି ପ୍ରଥମରୁ ନାହିଁ, ଆପଣ ନଥିଲେ ବି ଠିଆ ହେବେ, ଆସିବେ, କ'ଣ ଅଛି? ଆରଥରକ ଆସିକି ଅନୁଭୂତି କହିବେ କ'ଣ? ଏଥରକ ଯେଉଁ ଆଗ୍ରହ ସମସ୍ତେ ବାହାରୁଛନ୍ତି, ମୁଁ ଟିକେ ବାହାରେ, ସେଇଟା ହେଇଯାଉ। ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଇଏ ସକାଳୁ ମୁଁ 5ଟାରୁ ଉଠିଲେ ଆଗେ ଲଗେଇବି, ତାପରେ ଯାଇକିନି ଯେଉଁ ବାସି କାମ କରିବି, ମୁହଁ ଧୋଇ ଠାକୁର ଦର୍ଶନ କରିବି। ଆଗେ ସକାଳୁ ଉଠିଲେ ମୁଁ ଆଗେ ଲଗେଇ ସାରିବି, ତାପରେ ଯାଇକିନି ମୁଁ ଯେଉଁ କାମ କରିବି। ଭଜନ ଚାଲିଥିବ, ମୋ କାମ ଚାଲିଥିବ। ହଁ, 10ଟା 11ଟା ପର୍ଯ୍ୟନ୍ତ ଚଲେଇଥିବି, ତାପରେ ରୋଷେଇବାସ କରିବାକୁ ଟିକେ ଯିବି, ଟିକେ ବନ୍ଦ କରିଦେବି। ତାପରେ 12:30 ହେବ ଯେମିତି ଅନୁଭୂତି ଦେଖିବି। ଅନୁଭୂତି ଦେଖିବି 1:30 ପର୍ଯ୍ୟନ୍ତ, 1:30 ପର୍ଯ୍ୟନ୍ତ, 2ଟା ପର୍ଯ୍ୟନ୍ତ ଭଜନ ହେବ, 2ଟାରୁ ଫେର ଟିଭି ବନ୍ଦ କରିବି।
ହଉ, ଅନୁଭୂତି କେତେ ଥର ହେଉଛି କହିଲେ?
ଅନୁଭୂତି ସକାଳ 9ଟା, ଏବେ 8ଟାରେ ଦେଉଛି, ଆଉ ଦିନ 12:30, ସକାଳ ଦିନ ସଞ୍ଜ 7ଟା ସବୁ ଦେଖ।
ଆପଣ ଅନୁଭୂତି କହିବା ଆବଶ୍ୟକତା ନାହିଁ, କାରଣ ଆପଣ ଜାଣିଲେଣି ଭକ୍ତ ଅନୁଭୂତି କେତେବେଳେ ହେଉଛି, ସେଇଟା ବଡ଼ କଥା। ସେମିତି ଅନୁଭୂତି ଦେଖନ୍ତୁ, ଦିନେ ନା ଦିନେ ଆପଣଙ୍କର ଅନୁଭବ ଆସିବ। ଆଉ ଯେଉଁଦିନ ଅନୁଭବ ଆସିବ ସେଇଦିନ ଆସିବେ, କହିବେ, ଧନ୍ୟବାଦ ଦେବି। କେଉଁଠୁ ଆସିଥିଲେ ଆପଣ?
ମାନିପାରୁନା, ଆଳି ମାନିପାରୁନା, ଆଳି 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 ଆଳି
କାଳି ଆଳି। ହଉ, ଧନ୍ୟବାଦ ଦେବି।